କରୋନା ମୁକାବିଲା ପାଇଁ ଓଡ଼ିଶାର ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତିନୋଟି ବିମାନରେ ବିଦେଶରୁ ଓଡ଼ିଶାକୁ ଆସୁଛନ୍ତି ପ୍ରବାସୀ। ଦୁବାଇ, ଆମେରିକା, ମାଲେସିଆରୁ ଓଡ଼ିଶାକୁ ଆସୁଛନ୍ତି ପ୍ରବାସୀ। ନୂଆଦିଲ୍ଲୀ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଓଡ଼ିଶା ଆସୁଥିବା ପ୍ରବାସୀଙ୍କ ପାଇଁ ବିଶେଷ ଗାଇଡ୍ଲାଇନ୍ କରାଯାଇଛି। ସମସ୍ତ ବିମାନ ଯାତ୍ରୀ କୋଭିଡ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବିଦେଶ ଫେରନ୍ତାଙ୍କ ହାତରେ ଅଲିଭା କାଳି ଷ୍ଟାମ୍ପ ଲଗାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ବେଳେ କୋଭିଡ୍ ଲକ୍ଷଣ ଥିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟ ଯାତ୍ରୀଙ୍କର ସାମଗ୍ରୀ ସାନିଟାଇଜ୍ ପରେ ସେମାନେ ଯିବେ। ବିମାନ ଯାତ୍ରୀମାନେ ଘରକୁ ଫେରିବାକୁ ସରକାରୀ ବ୍ୟବସ୍ଥା କରାଯାଇଛି। ଗନ୍ତବ୍ୟ ସ୍ଥଳରେ 28 ଦିନ ହୋମ୍ ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ। ପଞ୍ଚାୟତ ନୋଡାଲ ଅଫିସର ସେମାନଙ୍କର ତଦାରଖ କରିବେ। କ୍ୱାରେଣ୍ଟାଇନ୍ ଗାଇଡ୍ଲାଇନ୍ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାରେଣ୍ଟାଇନ୍ ସମୟରେ ଘର ଆଗରେ ଷ୍ଟିକର ଲଗାଯିବ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କ୍ୱାରେଣ୍ଟାଇନ୍ରେ ଅସୁସ୍ଥ ହେଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେମାନେ ନିଜେ ନିଜେ ଯିବେ ନାହିଁ ହସ୍ପିଟାଲ। ସେମାନେ 104 ନମ୍ବରକୁ ଫୋନ୍ କରିବେ ଏବଂ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାଞ୍ଚ କରାଯିବ, ତାହା ସରକାରଙ୍କ ନିୟମ ଅନୁସାରେ କରାଯିବ। ରେଳଯାତ୍ରୀମାନଙ୍କ ପାଇଁ ମଧ୍ୟ ସମାନ ଗାଇଡ୍ଲାଇନ୍ ଜାରି ହୋଇଛି। ରେଳଯାତ୍ରୀ ପଞ୍ଜୀକରଣ ସମୟରେ ଦେଇଥିବା ମୋବାଇଲ ନମ୍ବର ତଥ୍ୟ ସଂଗ୍ରହ ହେବ। ଷ୍ଟେସନରେ ପହଞ୍ଚିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଗାଇଡ୍ଲାଇନ୍ ଅନୁଯାୟୀ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। ଓଡ଼ିଶାରୁ ଟ୍ରେନ୍ରେ ବାହାରକୁ ଯିବା ପାଇଁ ଗାଇଡ୍ଲାଇନ୍ ଜାରି ହୋଇଛି। ଇ ଟିକେଟ୍ ଥିଲେ ହିଁ ରେଳଯାତ୍ରା ସେମାନେ କରିପାରିବେ। ରେଳଯାତ୍ରା ଆଗରୁ କୋଭିଡ୍ ପରୀକ୍ଷା ସେମାନଙ୍କର କରାଯିବ। ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ରେଳଯାତ୍ରା ପାଇଁ ଅନୁମତି ମିଳିବ। ଜିଆଇଏସ୍ ମ୍ୟାପିଂରେ ଭିତ୍ତିଭୂମି ଟ୍ରାକିଂ କରାଯାଉଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଆଇଏସ୍ ମ୍ୟାପିଂ କରାଯାଇଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପର୍କରେ ସମସ୍ତ ସୂଚନା ଏଥିରେ ରହିଛି। ଗୋଟିଏ ସ୍ଥାନରୁ ସବୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ତଦାରଖ କରାଯାଉଛି ବୋଲି ସୂଚନା ଦିଆଯାଇଛି ଆଜି ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ।